ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ତେଇଶପୁର ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ଅଘଟଣ ଘଟିଛି। ବସ୍ରେ 20ରୁ ଅଧିକ ଯାତ୍ରୀ ଥିବା ସୂଚନା। ଦୁର୍ଘଟଣାରେ 6ରୁ ଅଧିକ ମହିଳା ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର। ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଗଲା ବସ୍ଟି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଅରୁଣ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା କିଭଳି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ସକାଳୁ ସକାଳୁ ଦୁର୍ଘଟଣାଟି ଘଟିଛି। ଯୋଉ ତୀର୍ଥଯାତ୍ରୀ ବସଟି ମଧ୍ୟପ୍ରଦେଶର ବୋଲି ସ୍ପଷ୍ଟ ହେଇଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ପାଖାପାଖି ତେଇଶପୁର ଛକ ନିକଟରେ ହିଁ ଏ ଦୁର୍ଘଟଣା ଘଟିଛି। ଗୋଟେ ଇଲେକ୍ଟ୍ରିକ ଖୁଣ୍ଟିରେ ପିଟିଛି ଆଗରୁ, ଯୋଉଥିରେ ବସ୍ ଭିତରେ ଥିବା ପାଖାପାଖି 20ରୁ ଅଧିକ ଯାତ୍ରୀ ଥିବା ଯାହା ସ୍ପଷ୍ଟ ସୂଚନା ମିଳିଛି। ତାର ଭିତରୁ 6 ଜଣରୁ ଅଧିକ ମହିଳା ଆହତ ହୋଇଛନ୍ତି ଏବଂ ଜଣେ ମହିଳା ଗୁରୁତର ଅବସ୍ଥାରେ ରହିଛନ୍ତି। ସବୁ ଆହତମାନଙ୍କୁ ପୁରୀ ପିପିଲି ମଙ୍ଗଳପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଗୁରୁତର ଯୋଉମାନେ ରହିଛନ୍ତି ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କାରଣ କୋଉଠି ନା କୋଉଠି ଆମେ କହିପାରିବା ଅନ୍ୟମନସ୍କତା ହେଉ କିମ୍ବା ଯେହେତୁ ମଧ୍ୟପ୍ରଦେଶରୁ ଏକ ଲମ୍ବା ଡ୍ରାଇଭ କରି ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିବା ବେଳେ କୌଣସି କାରଣବଶତଃ ସ୍ଲିପ୍ କରିଥାଇପାରେ ଚକା କିମ୍ବା ଅନ୍ୟମନସ୍କ ଡ୍ରାଇଭରର ହେଇଥାଇପାରେ, ଯୋଉଟା ସିଧାସଳଖ ପିପିଲି ବାଇପାସର ତେଇଶପୁର ନିକଟରେ ଦୁର୍ଘଟଣାଟି ଘଟିଛି। ଘଟଣାଟି ସକାଳ 6ଟାର ଭିତରେ ଏଭଳି ଘଟଣା ଘଟିଥିବାର ଯାହା ସ୍ପଷ୍ଟ ସୂଚନା ମିଳୁଥିବା ବେଳେ ଏବେ ଯଦିଓ ଜଣେରୁ ଦୁଇ ଜଣ ଗୁରୁତର ରହିଥିଲେ ଏବଂ ସେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଆମ୍ବୁଲାନ୍ସ ମାଧ୍ୟମରେ। ଘଟଣା ଉପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁଧ୍ୟାନ କରୁଥିବା ବେଳେ ଆହତମାନଙ୍କୁ ମଙ୍ଗଳପୁର ମେଡିକାଲରେ ଚିକିତ୍ସା କରାଯାଉଛି। କିନ୍ତୁ ଗୋଟେ ଜଗା ଦର୍ଶନ କରିବା ଉଦ୍ଦେଶ୍ୟରେ ହଉ କିମ୍ବା ପୁରୀ ଯୋଉ ଚାରିଧାମ ତାଙ୍କର ବୁଲିବାର ରହିଛି, ଯାହା ଆମେ ପ୍ରାଥମିକ ସୂଚନାରୁ ମିଳୁଥିଲି, ଚାରିଧାମ ପରିଦର୍ଶନ କରିବାର ଯୋଉ ଆଶା ଆକାଂକ୍ଷା କରିଥିଲେ, ଶ୍ରୀକ୍ଷେତ୍ର ଆସୁଥିଲେ। ବସଟି ଗୋଟିଏ ପରିବାରର ଯାହା ଅନୁମାନ କରାଯାଉଛି, ଗୋଟିଏ ଅଞ୍ଚଳର 2-3 ପରିବାର ମିଶିକରି ଆସିଥିବାର ଯାହା ପ୍ରଥମର ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ ଏ ଘଟଣା ଘଟିଲା ପରେ ସମସ୍ତେ ଭୟଭୀତ ରହି ରହିଛନ୍ତି। ଯୋଉମାନେ ଗାଡି ଭିତରେ ଥିଲେ, ଯୋଉମାନେ ତୀର୍ଥ ପାଇଁକା ଗୋଟେ ଆଶା ରଖିଥିଲେ, ଏତେ ଲମ୍ବା ଡ୍ରାଇଭ କରି ଆଉ ମାତ୍ର 20ରୁ 25 କିଲୋମିଟର ଅତିକ୍ରମ କରିଥିଲେ ସେ ଜଗାଙ୍କର ଦର୍ଶନ କରିଥାନ୍ତେ, ପୁରୀରେ ପହଞ୍ଚି ସାରିଥାନ୍ତେ। କିନ୍ତୁ ତା ପୂର୍ବରୁ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, ଭୟଭୀତ ରହିଛନ୍ତି ଏବଂ ଯାହା ଆମେ କହିପାରିବା ଯେ ଅଧା ଅଧୁରାରେ ରହିଛି ଜଗାଙ୍କର ଦର୍ଶନ। ଏବଂ ପରେ ପରିବାର ଲୋକମାନେ ନିଜ ନିଜ ଅଞ୍ଚଳର ନିଜ ଘରକୁ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି କେମିତି ଯୋଉ ଆହତମାନେ ଚିକିତ୍ସା ହେଲା ପରେ ପୁଣି ଫେରିବେ।
ଜଗା ଦର୍ଶନ ଅଧୁରା ରହିଯାଇଛି ଏବଂ ଏଭଳି ଏକ ଦୁର୍ଘଟଣା ଆଜି ସକାଳୁ ସକାଳୁ ଘଟିଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅରୁଣ।